ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏହି ଭିଡ଼ିଓରେ ତିନୋଟି ପ୍ରଶ୍ନର ଉତ୍ତର ଦେବି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା ସେହି ତିନୋଟି ପ୍ରଶ୍ନ କ'ଣ ଓ ତା'ର ଉତ୍ତର କ'ଣ। ଗୋଟିଏ ଦିନ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ବୈକୁଣ୍ଠରେ ଥିଲେ। ମାତା ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ସ୍ତ୍ରୀ ଲୋକମାନେ କାହିଁକି ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି? ଏହାର ପ୍ରକୃତ ରହସ୍ୟ କ'ଣ? ଏହି ପ୍ରକାରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ପ୍ରଶ୍ନର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ ଆରମ୍ଭ କଲେ। ଏହି କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ଅଧା କଥା ଶୁଣିବା ବ୍ୟକ୍ତିକୁ ଅଧା ଜ୍ଞାନ ହିଁ ପ୍ରାପ୍ତ ହୁଏ, ଯାହାକି ଜୀବନରେ କୌଣସି କାମରେ ଆସେ ନାହିଁ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, କାହାଣୀକୁ ଶେଷ ଯାଏଁ ମନ ଦେଇ ଶୁଣ। ଏହି କାହାଣୀରେ ହିଁ ତୁମର ପ୍ରଶ୍ନର ଉତ୍ତର ଲୁଚି ରହିଛି। ପ୍ରଭୁ, ମୁଁ ଯେତେବେଳେ ମର୍ତ୍ତ୍ୟଲୋକକୁ ଯାଇଥିଲି, ସେଠାରେ ଦେଖିଲି ତିନୋଟି ସ୍ତ୍ରୀ ଲୋକ, ଯେଉଁମାନେ କି ବାଲ୍ୟକାଳରୁ ବାନ୍ଧବୀ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଧବା ହୋଇ ଦୁଃଖୀ ଜୀବନ ବିତାଉଛନ୍ତି, ଆଉ ସେଥିମଧ୍ୟରୁ ଜଣେ ବାନ୍ଧବୀ ସଧବା ହୋଇ ନିଜ ସ୍ୱାମୀ ସହିତ ସୁଖୀ ଜୀବନ ବିତାଉଛନ୍ତି। ପ୍ରଭୁ, ମୁଁ ଏକଥାକୁ କିଛି ବୁଝିପାରିଲି ନାହିଁ। ଏଥିପାଇଁ ମୋ ମନରେ ତିନୋଟି ପ୍ରଶ୍ନ ଆସିଛି। ମୁଁ ଏହା ଚାହୁଁଛି ଯେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତୁ। ଏହିପରି ମାତା ଲକ୍ଷ୍ମୀଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ତୁମର ତିନୋଟି ପ୍ରଶ୍ନ ମୋତେ କୁହ, ମୁଁ ନିଶ୍ଚିତ ତା'ର ଉତ୍ତର ତୁମକୁ ପ୍ରଦାନ କରିବି। ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ, କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଏ? ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ତ୍ରୀକୁ କେବେ ବି ଦୁଃଖ ପ୍ରାପ୍ତ ହୁଏ ନାହିଁ? ତୃତୀୟ ପ୍ରଶ୍ନ, ଏମିତି କ'ଣ ଅଛି ଯାହାକି ଜଣେ ସ୍ତ୍ରୀ ତା ସ୍ୱାମୀ ମାଗିଲେ ମଧ୍ୟ ଦିଏ ନାହିଁ?
ସବୁଠାରୁ ପ୍ରଥମେ ମୁଁ ସେ ସ୍ତ୍ରୀ ଲୋକର କାହାଣୀକୁ ଶୁଣାଉଛି, ଯିଏ ସଧବା ହୋଇ ନିଜ ସ୍ୱାମୀ ସହ ସୁଖୀ ଜୀବନ ବିତାଉଛି। ସେ ହେଉଛି ଜଣେ ରାଜାଙ୍କର କର୍ମଚାରୀର ପତ୍ନୀ। ସେହି କର୍ମଚାରୀଟିର ନିଜ ସ୍ତ୍ରୀ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ଥାଏ, ଯିଏ ତା ସ୍ତ୍ରୀ ପତିବ୍ରତା। ତା ସ୍ତ୍ରୀର ଗୁଣ ତାର ସାଥୀମାନଙ୍କ ଆଗରେ ବାରମ୍ବାର କହେ। ଏହିପରି ସେ ନିଜ ସ୍ତ୍ରୀର ପ୍ରଶଂସା ଏତେ କଲା ଯେ ଏହି କଥା ଧୀରେ ଧୀରେ ରାଜାଙ୍କ ପାଖରେ ପହଞ୍ଚିଲା। ତାପରେ ରାଜା ସେଇ କର୍ମଚାରୀଟିକୁ ନିଜ ପାଖକୁ ଡକାଇଲେ ଆଉ କହିଲେ, ତୁମେ ସମସ୍ତଙ୍କୁ କହୁଛ କି ତୁମର ସ୍ତ୍ରୀ ପତିବ୍ରତା ନାରୀ ଅଟ। କ'ଣ ବାସ୍ତବରେ ସେ ପତିବ୍ରତା ଅଟନ୍ତି? କ'ଣ ତୁମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି? ଏହି ପ୍ରକାରେ ରାଜା ତାଙ୍କୁ ବହୁତ ପ୍ରଶ୍ନ ପଚାରିଲେ। ତାପରେ ସେ କର୍ମଚାରୀଟି କହିଲା, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମୋ ସ୍ତ୍ରୀ ପତିବ୍ରତା ଅଟେ। ମୋ ସ୍ତ୍ରୀ ମୋ ଛଡ଼ା ଅନ୍ୟ ପୁରୁଷର କଥା ଚିନ୍ତା ମଧ୍ୟ କରେ ନାହିଁ। ଏହା ଶୁଣି ରାଜାଙ୍କ ମନ୍ତ୍ରୀ କହିଲେ ଯେ ମୁଁ ତୁମ ପତ୍ନୀର ପତିବ୍ରତା ଧର୍ମକୁ ନଷ୍ଟ କରିଦେବି, ତାହେଲେ ତୁମକୁ କ'ଣ ଦଣ୍ଡ ମିଳିବ? ଏହା ଶୁଣି କର୍ମଚାରୀଟି କହିଲା, ମହାରାଜ, ମୋତେ ଆପଣ ଫାଶୀ ଦଣ୍ଡ ଦେବେ। ଯଦି ଏଇ ମନ୍ତ୍ରୀ ମୋର ସ୍ତ୍ରୀର ପତିବ୍ରତା ଧର୍ମକୁ ନଷ୍ଟ ନ କରିପାରେ, ତାହେଲେ ତାକୁ କି ଦଣ୍ଡ ମିଳିବ? ମହାରାଜ କହିଲେ, ମନ୍ତ୍ରୀକୁ ମଧ୍ୟ ଫାଶୀ ଦଣ୍ଡ ମିଳିବ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, କର୍ମଚାରୀଟି ରାଜାଙ୍କ କଥାକୁ ସ୍ୱୀକାର କଲା। ତାପରେ ମନ୍ତ୍ରୀ କହିଲେ, ମୁଁ କେଉଁ ଜିନିଷ ଆଣିଲେ ତୁମେ ବିଶ୍ୱାସ କରିବ ଯେ ମୁଁ ତାଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିଦେଇଛି ବୋଲି? ସେ କର୍ମଚାରୀଟି କହିଲା, ମୋତେ ବିବାହ ସମୟରେ ଗୋଟିଏ ପଗଡ଼ି ଆଉ ଖଣ୍ଡା ମିଳିଥିଲା, ଯାହାକୁ କି ମୋ ପତ୍ନୀ ଆଜି ଯାଏଁ ସମ୍ଭାଳିକି ରଖିଛି। ଯଦି ତୁମେ ମୋ ସ୍ତ୍ରୀ ଠାରୁ ସେଇ ପଗଡ଼ି ଓ ଖଣ୍ଡାକୁ ଆଣିପାରିବ, ତେବେ ମୁଁ ବୁଝିଯିବି ଯେ ତୁମେ ତାଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିଦେଇଛ। ଏହି ସର୍ତ୍ତକୁ ମାନି ତାପରେ ମନ୍ତ୍ରୀ ସହରକୁ ଚାଲିଗଲା ଓ ସେଠାରୁ ଯାଇ ଗୋଟାଏ ସ୍ତ୍ରୀ ଲୋକକୁ ଦେଖାକଲା, ଯିଏକି ଦୂତୀର କାମ କରେ। ସେ ଦୂତୀ ବହୁତ ଚତୁରୀ ଥିଲା ଆଉ ସବୁ କାମ କରିବାକୁ ସକ୍ଷମ ମଧ୍ୟ ଥିଲା। ମନ୍ତ୍ରୀ ଦୂତୀଟିକୁ କର୍ମଚାରୀର ସବୁ ସର୍ତ୍ତ ବିଷୟରେ ଜଣାଇଲା ଆଉ କହିଲା, ତୁ ଯେମିତି ହେଲେ ସେ କର୍ମଚାରୀର ପତ୍ନୀ ସହିତ ମୋର ସମ୍ପର୍କ କରାଇଦେ। ଏଥିପାଇଁ ତୁ ଯେତେ ବି ଧନରତ୍ନ ଚାହିଁବୁ ମୁଁ ଦେବି। ଏହା ଶୁଣି ଦୂତୀଟି କହିଲା, ଆପଣ ସେ ସ୍ତ୍ରୀ ଲୋକ ବିଷୟରେ କିଛି ଜାଣିନାହାନ୍ତି। ସେ ଜଣେ ପତିବ୍ରତା ନାରୀ। ଆପଣଙ୍କ ସହ ସମ୍ପର୍କ ତ ଦୂରର କଥା, ସେ ଆପଣଙ୍କ ମୁହଁ ମଧ୍ୟ ଦେଖିବାକୁ ଚାହିଁବ ନାହିଁ। ଏହା ଶୁଣି ମନ୍ତ୍ରୀ କହିଲା, ଠିକ୍ ଅଛି, ଯଦି ତୁ ତା ଘରେ ଥିବା ପଗଡ଼ି ଓ ଖଣ୍ଡାକୁ ଆଣି ମୋତେ ଦେବୁ ଏବଂ ତାର ଗୁପ୍ତାଙ୍ଗ ପାଖରେ ଥିବା କୌଣସି ଚିହ୍ନକୁ ମୋତେ ଆସି କହିଦେବୁ, ତାହେଲେ ମୁଁ ନିଶ୍ଚିତ ତୋତେ ବହୁତ ଧନରତ୍ନ ଦେବି। ଏ କଥା ଦୂତୀ ବୁଝିଗଲା। କହିଲା, ଠିକ୍ ଅଛି, ଆପଣଙ୍କୁ ମିଳିଯିବ ଏସବୁ। ଏହା କହି ସେ ସେହି କର୍ମଚାରୀ ଘରକୁ ଗଲା ଆଉ ତା ପତ୍ନୀକୁ କହିଲା, ପୁତ୍ରୀ, ମୁଁ ତୋ ସ୍ୱାମୀଙ୍କର ମାଉସୀ। ବହୁତ ବର୍ଷ ପରେ ମୁଁ ଏଠାକୁ ଆସିଛି ତୁମମାନଙ୍କୁ ଦେଖା କରିବାକୁ। ତାପରେ କର୍ମଚାରୀର ପତ୍ନୀ କହିଲା, ମୁଁ ଆପଣଙ୍କୁ ଆଗରୁ କେବେ ଦେଖିନଥିଲି, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ସେଥିପାଇଁ ମୋତେ କ୍ଷମା କରିବେ। ସେଇ ଦୂତୀକୁ କର୍ମଚାରୀର ପତ୍ନୀ ବହୁତ ସମ୍ମାନ ଦେଲା। କିନ୍ତୁ ତାକୁ କ'ଣ ଜଣାଥିଲା ଯେ ସେ ତା ସହ ଛଳନା କରିବାକୁ ଆସୁଛି। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଏହିପରି ସେ ଦୂତୀ ସେଠାରେ 2ରୁ 3 ଦିନ ରହିଲା। ଯେତେବେଳେ ସେ କର୍ମଚାରୀର ସ୍ତ୍ରୀ ସ୍ନାନ କରିବାକୁ ଯାଇଥିଲା, ଠିକ୍ ସେତିକି ବେଳେ ସେଇ ଦୂତୀ ତାକୁ ଅଳ୍ପ କିଛି ଦୂରରୁ ଲୁଚିକି ଦେଖୁଥିଲା। ଏହିପରି ଦେଖିବା ସମୟରେ ତାରି ଦକ୍ଷିଣ ଜଙ୍ଘ ପାଖରେ ଥିବା ଗୋଟିଏ କଳା ଜାଇ ଦେଖିଲା। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଏହିପରି ସେ ଦୂତୀ ସେଠାରେ 2ରୁ 3 ଦିନ ରହିଲା। ଯେତେବେଳେ ସେ କର୍ମଚାରୀର ସ୍ତ୍ରୀ ସ୍ନାନ କରିବାକୁ ଯାଇଥିଲା, ଠିକ୍ ସେତିକି ବେଳେ ସେଇ ଦୂତୀ ତାକୁ ଅଳ୍ପ କିଛି ଦୂରରୁ ଲୁଚିକି ଦେଖୁଥିଲା। ଏହିପରି ଦେଖିବା ସମୟରେ ତାର ଦକ୍ଷିଣ ଜଙ୍ଘ ପାଖରେ ଥିବା ଗୋଟିଏ କଳା ଜାଇକୁ ସେ ଦେଖିଦେଲା। ଆଉ ତାପରେ ତା ଘରକୁ ଆସି ମନ୍ତ୍ରୀ କହିଥିବା ପଗଡ଼ି ଆଉ ଖଣ୍ଡାକୁ ନେଇ ଚାଲିଗଲା। ତାପରେ ଦୂତୀ ସେଇ ପଗଡ଼ି ଓ ଖଣ୍ଡାକୁ ନେଇ ମନ୍ତ୍ରୀକୁ ଦେଲା ଏବଂ କର୍ମଚାରୀ ପତ୍ନୀ ଦକ୍ଷିଣ ପାଖ ଜଙ୍ଘରେ ଥିବା କଳାଜାଇ ବିଷୟରେ ମଧ୍ୟ କହିଲା। ଏହା ଶୁଣି ମନ୍ତ୍ରୀ ସିଧା ଯାଇ ରାଜ ଦରବାରରେ ଉପସ୍ଥିତ ହେଲା ଏବଂ କହିଲା, ମୁଁ ଏହି କର୍ମଚାରୀର ପତ୍ନୀ ସହିତ 2 ଦିନ ବିତାଇ ଏବେ ଫେରୁଛି। ଏହି ପଗଡ଼ି ଓ ଖଣ୍ଡା ମୁଁ ତା'ଠାରୁ ଧରିକି ଆସିଛି। ପଗଡ଼ି ଓ ଖଣ୍ଡାକୁ ଦେଖି କର୍ମଚାରୀଟିର ବିଶ୍ୱାସ ଆସିଗଲା ଯେ ତାର ପତ୍ନୀ ଆଜି ତାର ପତିବ୍ରତ ଧର୍ମକୁ ନଷ୍ଟ କରିଦେଇଛି। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ତାପରେ ରାଜା ସେହି କର୍ମଚାରୀଟିକୁ ଫାଶୀର ଆଦେଶ ଦେଲେ। ଫାଶୀର ଦିନ 15 ଦିନ ପରେ ରଖାଗଲା। ତାପରେ ରାଜା ତାର ଶେଷ ଇଚ୍ଛା କ'ଣ ବୋଲି ପଚାରିଲେ। ତାପରେ କର୍ମଚାରୀଟି କହିଲା, ମୁଁ ମୋ ପତ୍ନୀ ସହିତ ଶେଷ ଥର ପାଇଁ ଦେଖା କରିବାକୁ ଚାହୁଁଛି। ତାପରେ ରାଜା ଆଜ୍ଞା ଦେଲେ ତାର ପତ୍ନୀ ସହିତ ଦେଖା କରିବା ପାଇଁ। କର୍ମଚାରୀଟି ତାର ଘରକୁ ଗଲା। ତା ପତ୍ନୀ କହିଲା, ତୁମେ ମୋ ସହ ବହୁତ ବଡ଼ ବିଶ୍ୱାସଘାତ କରିଛ। ମନ୍ତ୍ରୀଙ୍କ ସହ ହୋଇଥିବା ସମସ୍ତ ସତକୁ ସେ ତା ସ୍ତ୍ରୀ ଆଗରେ କହିଲା ଆଉ ମନ୍ତ୍ରୀ ଦେଖେଇଥିବା ପଗଡ଼ି ଓ ଖଣ୍ଡା ବିଷୟରେ ମଧ୍ୟ କହିଲା। ଏହା ଶୁଣି କର୍ମଚାରୀର ପତ୍ନୀ ସେ ଦୂତୀ ବିଷୟରେ ସବୁ ସତ କଥା କହିଲା। କିନ୍ତୁ ସେ କର୍ମଚାରୀଟି ତାର ପତ୍ନୀର କଥାକୁ ବିଶ୍ୱାସ କଲା ନାହିଁ। ନିଜ ପତ୍ନୀଙ୍କ ସହ ଏହିପରି କଥା ହୋଇ ରାଜ ଦରବାରକୁ ଫେରି ଆସିଲା। ରାଜା ପୁଣି ଥରେ ବନ୍ଦୀ କରି ନେଇ ତାକୁ କାରାଗାରରେ ରଖିଦେଲେ। ସେ ପତିବ୍ରତା ସ୍ତ୍ରୀଟି ତାର ସ୍ୱାମୀଙ୍କ କଥା ମନେ ପକାଇ ବହୁତ ମନ ଦୁଃଖ କରି ଭଗବାନଙ୍କୁ ବାରମ୍ବାର ସ୍ମରଣ କରିବାକୁ ଲାଗିଲା ଏବଂ ଚିନ୍ତା କଲା ତା ସ୍ୱାମୀକୁ ଫାଶୀ ଦଣ୍ଡରୁ କିପରି ଉଦ୍ଧାର କରିବ। ଏହା ଭାବି ଭାବି ସେ ବେଶ ବଦଳାଇ ରାଜାଙ୍କ ଦରବାରକୁ ଗଲା ଆଉ ରାଜାଙ୍କୁ ନିଜର ନୃତ୍ୟ ପ୍ରଦର୍ଶନ କରିବାକୁ ଆଜ୍ଞା ମାଗିଲା। ସେହି ସ୍ତ୍ରୀ ଲୋକଟି ବହୁତ ସୁନ୍ଦର ଥିଲା ଆଉ ରାଜା ମଧ୍ୟ ନୃତ୍ୟ ଦେଖିବାକୁ ବହୁତ ପସନ୍ଦ କରୁଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଜ୍ଞା ଦେଲେ ନୃତ୍ୟ ପ୍ରଦର୍ଶନ କରିବାକୁ। ତାପରେ ସେ ପତିବ୍ରତା ସ୍ତ୍ରୀଟି ସଭାରେ ନୃତ୍ୟ କରିବାକୁ ଆରମ୍ଭ କଲା। ରାଜା ତାର ନୃତ୍ୟରେ ବହୁତ ପ୍ରସନ୍ନ ହୋଇଗଲେ ଆଉ ରାଜା ତାଙ୍କୁ କହିଲେ, ତୁମେ ମୋତେ ଯାହା ମାଗିବାକୁ ଚାହୁଁଛ ମାଗ, ମୁଁ ତାହା ନିଶ୍ଚୟ ତୁମକୁ ଦେବି। ତାପରେ ସେ ପତିବ୍ରତା ସ୍ତ୍ରୀଟି କହିଲା, ହେ ମହାରାଜ, ଆପଣଙ୍କ ସଭାରେ ଗୋଟିଏ ଚୋର ଅଛି, ଯିଏକି ମୋର ମୁଦିଟିକୁ ଚୋରାଇ ନେଇଛି। ତାକୁ ଫାଶୀଦଣ୍ଡ ପ୍ରଦାନ କରନ୍ତୁ। ଏବେ ରାଜା କହିଲେ, କୁହ, ମୋ ଦରବାରରେ କିଏ ସେ ଚୋର ଆଉ ତାର ନାମ କ'ଣ? ମୁଁ ତାକୁ ନିଶ୍ଚିତ ଫାଶୀ ଦେବି। ତାପରେ ସେ କହିଲା, ଆପଣଙ୍କ ମନ୍ତ୍ରୀ ହିଁ ସେଇ ଚୋର ଅଟେ। ଆପଣ ତାକୁ ଫାଶୀ ଦଣ୍ଡ ନିଶ୍ଚିତ ଦିଅନ୍ତୁ। ଯେତେବେଳେ ମନ୍ତ୍ରୀ ଶୁଣିଲେ କି ସେ ସ୍ତ୍ରୀ ଲୋକଟି ତାଙ୍କୁ ଚୋର ବୋଲି କହୁଛି, ସେ ସଙ୍ଗେ ସଙ୍ଗେ କହିଲେ ଯେ ମହାରାଜ, ମୁଁ ରାଣ ଖାଇ କହୁଛି ଯେ ମୁଁ ଏହାର କିଛି ବି ଚୋରାଇ ନାହିଁ। ମୁଁ ଆଜି ଯାଏ ୟାଙ୍କୁ ଦେଖି ତ ନଥିଲି, ୟାଙ୍କର ମୁଦି କିପରି ଚୋରାଇବି? ମୁଁ ୟାଙ୍କର ମୁହଁ ମଧ୍ୟ ଆଜି ଯାଏ ଦେଖିନଥିଲି। ମନ୍ତ୍ରୀଙ୍କର ଏହି କଥା ଶୁଣି ସେ ପତିବ୍ରତା ପତ୍ନୀଟି କହିଲା, ମହାରାଜ, ଇଏ ଯଦି ମୋ ମୁହଁ ଆଜି ଯାଏଁ ଦେଖିନଥିଲା, ତାକୁ ପଚାରନ୍ତୁ ସେ କିପରି ମୋଠୁ ସେ ପଗଡ଼ି ଓ ଖଣ୍ଡାକୁ ଧରିକି ଆସିଲା। ମୁଁ ସେଇ କର୍ମଚାରୀର ପତ୍ନୀ, ଯାହାକୁ ଆପଣ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ପତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ମହାରାଜ। ମୁଁ ଆପଣଙ୍କୁ ସବୁ ସତ କଥା କହୁଛି, ଶୁଣନ୍ତୁ। ମହାରାଜ, ଆପଣଙ୍କ ମନ୍ତ୍ରୀ ଗୋଟିଏ ଦୂତୀ ପଠାଇଥିଲା।
ଯିଏକି ମୋତେ ମୋ ସ୍ୱାମୀଙ୍କ ମାଉସୀ ବୋଲି ପରିଚୟ ଦେଇଥିଲା, ଯାହାକୁ କେବେ ମୁଁ ଆଗରୁ ଦେଖିନଥିଲି। ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଆଉ ତାଙ୍କୁ ବହୁତ ସମ୍ମାନ ଦେଇ 2-3 ଦିନ ମୋ ଘରେ ଆଶ୍ରୟ ଦେଇଥିଲି। ଏହାର ସୁଯୋଗ ନେଇ ମୁଁ ସ୍ନାନ କରିବା ସମୟରେ ଆସି ମୋ ଜଙ୍ଘରେ ଥିବା କଳାଜାଇକୁ ଦେଖି ଦେଇଥିଲା। ଆଉ ତାପରେ ମୋ ସ୍ୱାମୀଙ୍କ ପଗଡ଼ି ଆଉ ଖଣ୍ଡାକୁ ଚୋରି କରିନେଇ ମନ୍ତ୍ରୀକୁ ଦେଇଦେଲା। ପତିବ୍ରତା ସ୍ତ୍ରୀଟିର କଥା ଶୁଣି ରାଜା ଦୂତୀଟିକୁ ଡକାଇ ପଠାଇଲେ। ସେହି ଦୂତୀଟି ଭୟରେ ରାଜାଙ୍କୁ ସବୁ ସତ କହିଦେଲା। ତାପରେ ରାଜା କର୍ମଚାରୀ ବଦଳରେ ମନ୍ତ୍ରୀକୁ ଫାଶୀ ଉପରେ ଚଢ଼ାଇ ଦେଲେ। ଏହି ପ୍ରକାରେ ସେ ପତିବ୍ରତା ସ୍ତ୍ରୀଟି ରାଜାଙ୍କୁ କହିଲା, ମହାରାଜ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ଜଣେ ପତିବ୍ରତା ନାରୀ। ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ଚିନ୍ତା ଆଜି ଯାଏଁ କରିନାହିଁ। ଏମିତିକି ମୁଁ ତାଙ୍କ ନାମ ମଧ୍ୟ ମୋ ମୁହଁରେ କେବେ ଧରିନାହିଁ। ଭଗବାନ ବିଷ୍ଣୁ କହିଲେ, ଏବେ ମୋ କାହାଣୀ ଶେଷ ହୋଇଯାଇଛି। ଏବେ ତୁମେ ତୁମ ତିନୋଟି ପ୍ରଶ୍ନର ଉତ୍ତର। ତୁମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି? ଉତ୍ତରଟି ହେଲା, ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ନାମ ନିଜ ମୁହଁରେ କୁହନ୍ତି ଓ ତାଙ୍କ ନାମ ଧରି ଡାକନ୍ତି, ସେମାନେ ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି। କାରଣ ସ୍ୱାମୀଙ୍କ ନାମ ଧରି ଡାକିଲେ ତାଙ୍କର ଆୟୁ କମିଯାଏ। ଏହିଭଳି ସ୍ତ୍ରୀ ହିଁ ସମୟ ପୂର୍ବରୁ ବିଧବା ହୋଇ ଦୁଃଖୀ ଜୀବନ ବିତାଇଥାନ୍ତି। ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ ସ୍ତ୍ରୀଙ୍କୁ ଜୀବନରେ କେବେ ଦୁଃଖ ପ୍ରାପ୍ତି ହୁଏ ନାହିଁ? ଯେଉଁ ସ୍ତ୍ରୀ ନିଜ ପତିଙ୍କ ଅନୁମତି ବିନା କୌଣସି ତୀର୍ଥସ୍ଥାନ କିମ୍ବା ଉତ୍ସବକୁ ଯାଆନ୍ତି, ସେମାନଙ୍କ ଜୀବନରେ କେବେ ବି ସୁଖ ପ୍ରାପ୍ତି ହୁଏ ନାହିଁ। ଏହିଭଳି ସ୍ତ୍ରୀ ଜୀବନ ସାରା ଦୁଃଖୀ ହୋଇ ରହିଯାଆନ୍ତି ଓ ଏହିଭଳି ସ୍ତ୍ରୀମାନଙ୍କୁ ସ୍ୱାମୀଙ୍କ ପ୍ରେମ ମଧ୍ୟ ମିଳେ ନାହିଁ। ତୁମର ତୃତୀୟ ପ୍ରଶ୍ନଟି ହେଲା, ଏମିତି କ'ଣ ଅଛି ଯେ ସ୍ୱାମୀ ମାଗିଲେ ମଧ୍ୟ ସ୍ତ୍ରୀ ଦିଏ ନାହିଁ? ଉତ୍ତରଟି ହେଲା, ତାହା ହେଉଛି ଗାଳି। ଗୋଟିଏ ଚରିତ୍ରବାନ ପତିବ୍ରତା ନାରୀ କେବେ ହେଲେ ତା ସ୍ୱାମୀକୁ ଗାଳି ଦିଏ ନାହିଁ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଗାଳି ଦେଇଥାଏ, ସେ କେବେ ବି ଚରିତ୍ରବାନ ନୁହେଁ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଆଉ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।